ପ୍ରେମ ନେଇଗଲା ଇଞ୍ଜିନିୟରିଂ ଛାତ୍ରଙ୍କର ଜୀବନ। ହୋଟେଲରୁ ମିଳିଲା ପ୍ରେମିକର ମୃତଦେହ, ପ୍ରେମିକା ଫେରାର। ଏୟାରଫିଲ୍ଡ ଥାନା ପୋଖରୀପୁଟରେ ଏକ ହୋଟେଲରୁ ମିଳିଲା ମୃତଦେହ। ବାନ୍ଧବୀ ଓ ଦୁଇ ସାଙ୍ଗ ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। 4 ବର୍ଷ ହେଲା ଉଭୟ ପୁଅ ଝିଅ ପରସ୍ପରଙ୍କୁ ଭଲ ପାଉଥିଲେ। କିଛି ମାସ ହେଲାଣି ଝିଅ ପୁଅଙ୍କ ମଧ୍ୟରେ ମନମାଳିନ୍ୟ ଚାଲିଥିଲା। ଝିଅ ଆଉ କାହାକୁ ବାହା ହେବାକୁ କହୁଥିଲା, ତେଣୁ ପୁଅକୁ ହୋଟେଲକୁ ଡାକି ହତ୍ୟା କରାଯାଇଥିବାର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ। ରାତି 3ଟାରେ ପରିବାରକୁ ଫୋନ୍ କରି ବୁବୁନା ଅସୁସ୍ଥ ଥିବା କହିଥିଲେ ପ୍ରେମିକା। ପରିବାର ଲୋକଙ୍କର ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଏବେ ଏ ଘଟଣାରେ ତଦନ୍ତ ଆଗକୁ ବଢ଼ାଉଛି।
ଝିଅ ଭଲ ପାଉନି ପୁଅକୁ, ଆଉ ସେ ଆଉ ଦୁଇଟା ପିଲା ମାନେ ସାଙ୍ଗ କରିଛି। ସେ ମିଶିକି ତାକୁ ରାତି 9ଟାରେ କାଲି ମିଶିକି ନେଇକି ତା ଏଠିକି ପୋଖରୀ ପଟ ତାକୁ ହେଇଠି ମାରିଛନ୍ତି, ମୋ ପୁଅକୁ ମାରିଛନ୍ତି। ତା ଦାଗ ଗୁଡ଼ାକ ମୁଁ ଦେଖିନଥିଲି। ମୁଁ ଯେତେବେଳେ ବେହୋସ କହିଲା ବୋଲିକି ମୁଁ ଆଜ୍ଞା ବାପା ଯେହେତୁ ମୋ ପୁଅ ସାନ ପୁଅର ମୋର ତାକୁ ଟେକିକି ଆଣିକି ଅଟୋରେ ଆମେ 3ଟା ରାତିରେ ପହଞ୍ଚିଲୁ ଯାଇକି। ନାଇଁ, ସେଇ ହୋଟେଲ ଭିତରେ ଦୋତଲା ଉପରେ ଗୋଟେ କରିଡର ବାରଣ୍ଡାରେ ଶୋଇଛି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ଆଜ୍ଞା। ତାକୁ ଟେକିକି ଆଣିଲା ବେଳକୁ ମୋର ସେତେବେଳକୁ ସନ୍ଦେହ ହେଲାଣି। ମୁଁ କିନ୍ତୁ ରସିଟା ଆଉ ଲଗେଇଛି, ମୁଁ ଜାଣିନି ଆଉ। ମୁଁ ରସି ଯେତେବେଳେ ଏଇ ସେ ଯେଉଁ ମେଡ଼ିକାଲରେ ଯେଉଁ ଗାଡ଼ିରେ ଠେଲିକି ନିଅନ୍ତିନି କି, ସେଇ ଗାଡ଼ିରେ ଦେଖିଲା ବେଳକୁ ମୋ ପୁଅର ରସି ଲାଗିଛି।
3ଟା ରାତିରେ ମାରିକି ଆମକୁ ଡାକୁଛି, କହୁଛି ତମ ପୁଅ ବେହୋସ ହେଇଛି, ଆସ ଦେଖିବ। ଆମେ କେମିତି ଜାଣିବୁ ଯେ କ'ଣ? ମୁଇଁ ଗଲା ବେଳକୁ ଆଉ ତ ନାହିଁ। ପୁଅ ଆଣିକି ଆଇଲା ଆସି ମେଡ଼ିକାଲ ଠେଇ ହେଇ ଟୋକି ଡାକିଲା, ତା କହିଲା ତମ ପୁଅ ଯେଉଁ କ'ଣ ତା ପାଖରେ ଥିଲା, ରାତିରେ ଥିଲା, କହିଲା ତମ ପୁଅ ବେହୋସ ହେଇକି ପଡ଼ିଛି, ଆସ। ଆମେ ଭାବିଲୁ ସତରେ ବେହୋସ ହେଇଥିବ, ଆମେ କାହିଁକି ଜାଣିବୁ? ଆମେ କିନ୍ତୁ ଜାଣିନୁ। ସେ ତ ବାଙ୍ଗାଲୋରରେ କୋର୍ସ କରୁଥିଲା, ସେ ବାଙ୍ଗାଲୋରରେ ଅଛି ବୋଲି ମୁଁ ଜାଣିଛି। ମୁଁ 11ଟା ରାତିରେ ବି ମୁଁ କଥା ହେଇଥିଲି, କହିଲା ମୁଁ ମୁଣ୍ଡ ବିନ୍ଧୁଛି, ଶୋଇଛି। ହେଲା ତାକୁ ଏମିତି ପ୍ଲାନ୍ କରିକି ଟୋକା ଡକେଇ ମାରି 3ଟା ରାତିରେ ଆମକୁ ଫୋନ୍ କରୁଛି ତମ ପୁଅ।
ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦୀପକ, ଇଏ ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭିନ୍ନ ଭିନ୍ନ କଥା କହିଲେଣି ଏବଂ କିଭଳି ଭାବରେ ପ୍ରେମ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବାର ସାଂଘାତିକ ଅଭିଯୋଗ ଆଣିଲେଣି। ପୋଲିସ ଏପର୍ଯ୍ୟନ୍ତ ଏ ତଦନ୍ତରୁ କ'ଣ ଜାଣିବାକୁ ପାଇଲାଣି, କ'ଣ କହୁଛି ପୋଲିସ?
ଏୟାରପୋର୍ଟ ଥାନା ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ସମ୍ପୃକ୍ତ ହୋଟେଲରେ ମଧ୍ୟ ପୋଲିସ ଅଛନ୍ତି ଏବଂ ହୋଟେଲର ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଗତକାଲି କେଉଁ ସମୟରେ ସେମାନେ ଆସିଥିଲେ, ଯେଉଁ ହୋଟେଲ ରୁମରେ ସେମାନେ ଥିଲେ, ସେମାନେ ଦୁଇ ଜଣ ଏକାଠି ଥିଲେ ନା ଅଲଗା ଅଲଗା ଥିଲେ ଏବଂ ସେ ରୁମକୁ ଆଉ କିଏ ଆସିଥିଲେ କି ନାହିଁ, ହୋଟେଲ ରହିବା ପରେ ସେମାନେ ଠିକ କାଗଜପତ୍ର ଦେଖାଇଛନ୍ତି କି ନାହିଁ, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଏବଂ ଯେଉଁ ରୁମରୁ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଥିଲା ସେ ରୁମକୁ ପୋଲିସ ସିଲ୍ କରିଛି। ସେ ରୁମକୁ ଆଧାର କରି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିବ। ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ପ୍ରକୃତରେ ଯୁବକଙ୍କର ମୃତ୍ୟୁ କେମିତି ହେଲା, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକ ଏ କଥା କହୁଛନ୍ତି ଯେ ଯୁବକକୁ ହତ୍ୟା କରାଯାଇଛି, ଅର୍ଥାତ୍ ତାଙ୍କ ପ୍ରେମିକା ହତ୍ୟା କରିଛନ୍ତି। ପ୍ରେମିକା ଏକୁଟିଆ ହତ୍ୟା କଲେ ନା ତାକୁ କିଏ ସାଥ ଦେଇଥିଲେ? କାହିଁକିନା ବାପା ମଧ୍ୟ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ପ୍ରେମିକା ସହିତ ତାଙ୍କର ଦୁଇ ଜଣ ପୁରୁଷ ସାଙ୍ଗ ଥିଲେ, ତ ସେମାନେ ହୋଟେଲକୁ ଆସିଥିଲେ କି ନାହିଁ ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି ସ୍ପଷ୍ଟ ହେଇପାରୁନି ଇଏ ହତ୍ୟା ନା ଆତ୍ମହତ୍ୟା। ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟା ପଛର କାରଣ କଣ ଥିଲା ତାହା ଏ ପର୍ଯ୍ୟନ୍ତ ଜଣାପଡୁଥିଲା ବେଳେ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି, ଯୁବକ ଜଣକ ଅର୍ଥାତ୍ ପ୍ରେମିକାର ବାହାଘର ଅନ୍ୟତ୍ର ଠିକ ହୋଇଥିଲା, ବୋଧହୁଏ ସେଇଥିପାଇଁ ଉଭୟଙ୍କ ମଧ୍ୟରେ ଝଗଡା ହୋଇଥିଲା ଆଉ ତାକୁ ଆଧାର କରି ବୋଧହୁଏ ପ୍ରେମିକ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଗୋଟିଏ ଦିଗରେ ସନ୍ଦେହ କରୁଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହେଇନି। ତେଣୁ ହୋଟେଲକୁ ପହଞ୍ଚି ହୋଟେଲର ସିସିଟିଭି ଯାଞ୍ଚ କରିବା ସହିତ ଯୋଉମାନେ ରାତିରେ କର୍ମଚାରୀ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି। ଅନ୍ୟପଟେ ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ମୋବାଇଲ ଫୋନକୁ ଜବତ କଲା ପରେ କିଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ଆଶା ରଖିଛି। ତେଣୁ ଏବେ ସୁଦ୍ଧା ଯଦିଓ ପୁରା ଘଟଣା ଉପରେ ପୋଲିସ ପରଦା ହଟାଇ ନାହିଁ, ପୋଲିସ ଚେଷ୍ଟା କରୁଛି କିଭଳି ଭାବରେ ଇଏ ହତ୍ୟା ନା ଆତ୍ମହତ୍ୟା ତାହା ଖୁବ ଶୀଘ୍ର ସ୍ପଷ୍ଟ କରାଯିବ। ଅନ୍ୟପଟେ ଯଦି ଆତ୍ମହତ୍ୟା, ଆତ୍ମହତ୍ୟା ପଛର କାରଣ କଣ ହଉଛି, ଯଦି ହତ୍ୟା ତେବେ ହତ୍ୟାକାଣ୍ଡ ପଛର କାରଣ କଣ, ଏ ବାବଦରେ ପୋଲିସ ବି ଇନକ୍ୱାରି କରୁଛି।
ଆଚ୍ଛା।
ପୁଲିସର ତଦନ୍ତରୁ ଆହୁରି ଜଣାପଡ଼ିବ କି କ'ଣ ହେଇଥାଇପାରେ, କାରଣ କ'ଣ ମୃତ୍ୟୁର କାରଣ ହେଇଥାଇପାରେ। ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି କି ପ୍ରେମ ଥିଲା, କିନ୍ତୁ ବିଚ୍ଛେଦ ହେବା ପରେ ବା ଝଗଡ଼ା ହେବା ପରେ, ମନୋମାଳିନ୍ୟ ହେବା ପରେ ତାଙ୍କୁ ହୋଟେଲକୁ ଡକାଯାଇ ହତ୍ୟା କରାଯାଇଛି ଏଭଳି ସାଂଘାତିକ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି। ବର୍ତ୍ତମାନ ତାର ତଦନ୍ତ ମଧ୍ୟ ପୋଲିସ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର।